ମୁଁ ହେଲି ସ୍ୱାମୀ ମୁକ୍ତାନନ୍ଦ, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୀମପୁରର ପ୍ରତିଷ୍ଠାତା। ଆଉ ଶିକ୍ଷା ହେଉଛି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଆଜିର ଏଇ ଯେଉଁ ଆପଣଙ୍କର କମ୍ପ୍ୟୁଟର ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ସମାଜର ଯେଉଁ ଅଧପତନ ଘଟିଛି, ତାକୁ ଗଢ଼ିବା ପାଇଁ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଚରିତ୍ର ଗଠନ ଶିକ୍ଷା ପ୍ରଦାନ କରୁଛୁ। ଓଡ଼ିଆ ଆମର ଅଛି, ଢଗରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ସ୍ୱାମୀ ବିବେକାନନ୍ଦ ଯେଉଁ କହୁଥିଲେ, ଚରିତ୍ର ଗଠନ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ଆମେ ସେଇ ଶିକ୍ଷା ପ୍ରଦାନ କରୁଛୁ। ତା ସହିତ ଆମ ଶିକ୍ଷା କେନ୍ଦ୍ରରେ ଯୋଗ ଶିକ୍ଷା ଦିଆଯାଉଛି। ପିଲାମାନେ ଗୀତା ଅଧ୍ୟୟନ କରୁଛନ୍ତି, ଗୀତା ମୁଖସ୍ଥ କରୁଛନ୍ତି, ଭାଗବତ ବି ଆଲୋଚନା ହେଉଛି। ତେଣୁ ଏକ ଓଡ଼ିଶା ଶିକ୍ଷା ମାନଚିତ୍ରରେ ଏକ ବିରଳ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଦେଖିବା ଆଜ୍ଞା, ଆପଣ ଯେମିତି କହିଲେ ବିବେକାନନ୍ଦଙ୍କର ମାର୍ଗରେ ଆପଣମାନେ ଚାଲୁଛି ବା ସ୍କୁଲ ଚାଲୁଛି, ତ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ଆଉ ବର୍ତ୍ତମାନ ଆପଣଙ୍କ ରେଜଲ୍ଟ କ'ଣ ରହୁଛି?
ଆମର ତ 100% ରେଜଲ୍ଟ ହେଉଛି। ଆମର ଲକ୍ଷ୍ୟ ରହୁଛି ପିଲାମାନେ ଏଇ ଯେଉଁ ଆମ ସ୍କୁଲରୁ ବାହାରିକି ଯିବେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଦେଶ ଜାତିର ନେତୃତ୍ୱ ନେବେ ଏବଂ ଦେଶକୁ ସହି ରାସ୍ତାରେ ସେମାନେ ପରିଚାଳିତ କରିବେ।
ମୁଁ ଜଣେ ସାଧକ। ମୁଁ ରହେ ବଦ୍ରିନାଥରେ 6 ମାସ, ପ୍ରାୟ 6 ମାସ ମୋର ବଦ୍ରିନାଥରେ ହିଁ କଟେ। ଆଉ ମୋର ସାଧନା ହିଁ ମୋର ମୁଖ୍ୟ।
ଯଦି କହିବା ବିବେକାନନ୍ଦଙ୍କ ଅନୁପ୍ରାଣିତ ସ୍କୁଲ, ଆପଣ ବି ଯୋଗ ଦେଇଛନ୍ତି, କ'ଣ କହିବେ ଏଇ
ମୁଁ ଆସିଥିଲି, ମୁଁ ରହେ ବଦ୍ରିନାଥରେ। ସ୍ୱାମୀଜୀ ଆମର ଯିଏ ମୁକ୍ତାନନ୍ଦ ଆଉ ଆମର ଦୀପକ ଭାଇ ଯେ, ସେ ତାଙ୍କ ସାଙ୍ଗେ ମୋର ଭେଟ ହୁଏ ବଦ୍ରିନାଥରେ। ତାପରେ ତାଙ୍କର ସ୍କୁଲ ବିଷୟରେ, ବିଦ୍ୟାଳୟ ବିଷୟରେ ମୋତେ ସେ କୁହନ୍ତି ଏବଂ ମୋର ଯାହା ଉଦ୍ଦେଶ୍ୟ ଏବଂ ବର୍ତ୍ତମାନ ଅଧୁନାର ମାନେ ଅବସ୍ଥା ଯାହା, ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା କି ମୋତେ ଲାଗିଲା କି ଇଏ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁଟାକି ଜୀବିକା ଏବଂ ଜୀବନ, ପ୍ରକୃତ ଜୀବନକୁ ଏମାନେ ଠିକ୍ ଭାବରେ ସୁପରିଚାଳିତ କରୁଛନ୍ତି। ମୋତେ ହୃଦବୋଧ ହେଲା। ତେଣୁ ମୋତେ ସେ ଡାକିଥିବାରୁ ମୁଁ ଆସି ମୁଁ ବିଶେଷ ତାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ବିଶେଷ ଖୁସି, କାରଣ ପ୍ରତ୍ୟେକ ଏଠିକାର ଯେତିକି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କର ଉଭୟ ପଟରୁ ଉଭୟ ପରିପୂର୍ଣ୍ଣ ଲେଖେ ଜଣାପଡ଼ୁଛନ୍ତି ମୋତେ। ଆଉ ଯାହା ବି ହେଉ, ଭାରତ ସବୁବେଳେ ବିଶ୍ୱଗୁରୁର ସ୍ଥାନ ନେଇ ଆସିଛି। ଆମର ଧର୍ମ, ଆମର ଶିକ୍ଷା ପଦ୍ଧତି, ଭାରତ ଜ୍ଞାନରେ ଯିଏ ସଦାରତ ତାକୁ ଭାରତ କୁହାଯାଏ ଏବଂ ଆମେ ଗର୍ବିତ ଯେ ସେଇଭଳିଆ ଦେଶରେ ଆମେ ଜନ୍ମ ପାଇଛେ। ଏବଂ ଆମର ମୂଳ ଉଦ୍ଦେଶ୍ୟ ଉଭୟଟିକୁ ଏଇ ମାଧ୍ୟମରେ ବିବେକାନନ୍ଦଙ୍କ ଅନୁପ୍ରାଣିତ ହେଇକରି ଆମେ ଆମର ଲକ୍ଷ୍ୟ ଦିଗକୁ ଯିବା।
ଆଜ୍ଞା, ଯଦି ଦେଖିବା କିଛି ଶିକ୍ଷାବିତ୍ କହୁଥିବା ଲୋକ ବର୍ତ୍ତମାନ ଶିକ୍ଷାକୁ ଗୋଟିଏ ବ୍ୟବସାୟ ରୂପେ ପରିଗଣିତ କରିବାକୁ ବସିଲେଣି। ଏଭଳି ପରିସ୍ଥିତିରେ ଆମ ଓଡ଼ିଶା ରାଜ୍ୟ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କ'ଣ କରାଯାଇପାରେ, ତାକୁ କେମିତି ସୁଧାରି ଯାଇପାରେ?
ସୁଧାରିବାର ମୂଳ ଜିନିଷ ହେଲା ଆମର ଯେଉଁ ଧାର୍ମିକ ଶିକ୍ଷା କାହାକୁ ଜୋର ଜବରଦସ୍ତି କରି କରାଯାଇ ପାରିବନି। ଆମର ଯେମିତି ଆମେ ଶାସ୍ତ୍ରକୁ ଯଦି ଅନୁଧ୍ୟାନ କରିବା ଏବଂ ଆମର ପୂର୍ବପୁରୁଷଙ୍କୁ ଅନୁଧ୍ୟାନ କରିବା, ସେ ଭିତରେ ତାଙ୍କୁ ପୂର୍ଣ୍ଣ ରୂପରେ ଫଲୋ କରିଛନ୍ତି ଆମର ବିବେକାନନ୍ଦ ମହାରାଜ। ଯେମିତି ବହୁତ ବଡ଼ ବଡ଼ ସନ୍ଥ ମହାରାଜ ଥିଲେ, ଯେଉଁମାନେ କି ସନ୍ଥ ଜ୍ଞାନେଶ୍ୱର, ଏକନାଥ, ତୁକାରାମ, ତାଙ୍କୁ ଯଦି ଆମେ କରିବା, କାରଣ ଏଗୁଡ଼ାକ କୌଣସି ମାନେ ବିଷୟବସ୍ତୁ ନୁହେଁ ଯେ ଆପଣ ତାକୁ କେବଳ ଶାସ୍ତ୍ରଟାକୁ ପଢ଼ି ଦେଇକି ଜାଣିପାରିବେ। ଏହା ପାଇଁ ଆପଣଙ୍କର ଅନ୍ତର୍ନିହିତ ଶକ୍ତି, ସାଧନା ଏବଂ ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶିନ, ସେଇ ନୀତିକୁ ଯଦି ଆପଣ ମାନେ ଫଲୋ ନ କରୁଛନ୍ତି, ତାହେଲେ ଏ ରହସ୍ୟକୁ ବୁଝିବା ବଡ଼ ମୁସ୍କିଲ। ଏବଂ ଯାହା ବି ହେଉ, ସ୍ୱାମୀ ମୁକ୍ତାନନ୍ଦଜୀ ଏବଂ ତାଙ୍କର ଯେଉଁମାନେ ତାକୁ ଆରମ୍ଭ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଓଡ଼ିଶା ମାଟିରେ ଏଠି ସୁନ୍ଦର ଶିକ୍ଷା ପଦ୍ଧତିକୁ ସେ ଆରମ୍ଭ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଅର୍ପଣ।
ମୁଁ ଦୀପକ ପରିଡ଼ା, ହେଲା ବିଦ୍ୟାଳୟର ଉପଦେଷ୍ଟା।
ସାର୍, କ'ଣ କହିବେ, ଆଜି ଏଇ ବରେଣ୍ୟ ତିଥିରେ ଆପଣମାନେ ସମସ୍ତେ ଉପନୀତ ହେଇଛନ୍ତି, କେମିତି ଓଡ଼ିଶାର ବିଦ୍ୟାକୁ ଆଗକୁ ଟିକେ ନେବା ପାଇଁ ଏ ପ୍ରୟାସ, କ'ଣ କହିବେ?
ଆଜି ଆମ ବିଦ୍ୟାଳୟ କାର୍ଗିଲ ରୋଡ଼ ଆଉ ଭୀମପୁର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ମହାସମାବେଶରେ ଏବଂ ଓଡ଼ିଶା ଇତିହାସରେ। ତେଣୁ ଆମେ ପ୍ରତ୍ୟେକ ବର୍ଷ ବିଦ୍ୟାଳୟର ପ୍ରାଙ୍ଗଣରେ ଏହାକୁ ଅନୁଷ୍ଠିତ କରୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଭଞ୍ଜକଳା ମଣ୍ଡପରେ ଏହାକୁ ଆୟୋଜନ କଲୁ। ପିଲାଙ୍କ ମନରେ ଏକ ନୂତନ ଉନ୍ମାଦନା, ଏକ ସ୍ପୃହା ଜାଗ୍ରତ କରିବା ପାଇଁ ଏହି ପ୍ରୟାସ।
ଯଦି କହିବା ସାର୍, ଅନେକ ଶିକ୍ଷାନୁଷ୍ଠାନ ଅଛି, କାହିଁକି ପିଲାମାନେ ଏଇ ସ୍କୁଲ ଦୁଇଟିକୁ ପସନ୍ଦ କରୁଛନ୍ତି ଆଉ ଅଧ୍ୟୟନ କରିବା ପାଇଁ ଅଭିଭାବକ ମଧ୍ୟ ପ୍ରେରଣା ପାଉଛନ୍ତି?
ଆମର ଯିଏ ପ୍ରତିଷ୍ଠାତା ପ୍ରାତଃସ୍ମରଣୀୟ ସାନ୍ଧ୍ୟ ବନ୍ଦନୀୟ ସ୍ୱାମୀ ମୁକ୍ତାନନ୍ଦଜୀ ମହାରାଜଙ୍କର ଆଦର୍ଶରେ ଅନୁପ୍ରାଣିତ ଏ ବିଦ୍ୟାଳୟ। ଏ ବିଦ୍ୟାଳୟ ନାମିତ ହୋଇଛି ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁଟା ଥିଲା ଯେ ମାନିଫେଷ୍ଟେସନ୍ ଦ ଡିଭିନିଟି, ତେଣୁ ସେ ଯେଉଁ ଦିବ୍ୟତ୍ୱ ଭିତରେ ପରିପ୍ରକାଶ ହେବା, ଦେବତ୍ୱ ପରିପ୍ରକାଶ ହେବା, ସେଇ ପରିପ୍ରକାଶରେ ଆମେ ସବୁବେଳେ ପ୍ରଚେଷ୍ଟାରତ, ସାଧନାରତ। ଏଠି ପ୍ରତ୍ୟେକ ଶିକ୍ଷକ ଜଣେ ଜଣେ ସାଧକ, ଆମେ ମଧ୍ୟ ଏପର୍ଯ୍ୟନ୍ତ ସାଧକ। ତେଣୁ ଆମ ବିଦ୍ୟାଳୟରେ ମୂଳ ଲକ୍ଷ୍ୟ ହେଉଛି ମଣିଷକୁ ଦେବତ୍ୱ ପରିଣତ କରିବା, ଦେବ ଶିଶୁକୁ ଆମେ ଦେବତ୍ୱକୁ ତା ଭିତରେ ବୀଜ ରୋପଣ କରିବା। ସେଥିପାଇଁ ଆମ ପାଇଁ ଆମ ଉପରେ ଅଭିଭାବକ ବିଶ୍ୱାସ ସ୍ଥାପନ କରିଛନ୍ତି। ଏଠି ଆଧ୍ୟାତ୍ମିକ ଶିକ୍ଷା ଉପରେ, ଚରିତ୍ର ନିର୍ମାଣ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ଏଠାର ପ୍ରତ୍ୟେକ ପିଲା KG 1ର ପିଲା ମଧ୍ୟ ଗୀତା ଅଧ୍ୟୟନ କରନ୍ତି ଏବଂ ସେମାନେ କଣ୍ଠସ୍ଥ। ଏହା ଏକ ବିସ୍ମୟ ଏବଂ ବିରଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାମ୍ପ୍ରତିକ ସମାଜରେ ଶିକ୍ଷାକୁ ଯେତେବେଳେ ଏକ ବ୍ୟବସାୟୀକରଣ ବେଳେ କରାଯାଇଛି, ସେହି ସମୟରେ ଆମେ ଶିକ୍ଷାକୁ ଲୋକଙ୍କ ଭିତରେ କ'ଣ ନା ତାଙ୍କ ଭିତରେ କେବଳ ଜୀବିକା ନୁହଁ, ଜୀବନ ସହିତ ଯୋଡ଼ିଛୁ। ତେଣୁ କେବଳ ଆମେ କ୍ୟାରିୟର ନୁହଁ, ତା କ୍ୟାରେକ୍ଟରକୁ ଯୋଡ଼ିଛୁ, ଯାହା ଏକ ଭାରତକୁ ବିଶ୍ୱଗୁରୁ ପରିଣତ କରିବାରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ସାହାଯ୍ୟ ସହଯୋଗ କରିବାକୁ ଚାଲିଅଛୁ।
ମୋ ନାଁ ସାଗରିକା ସ୍ୱାଇଁ। ମୁଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୀମପୁରର ଜଣେ ଶିକ୍ଷୟିତ୍ରୀ ଅଟେ। ଆଜି ଆମର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଆଉ ସବୁ କୁନି କୁନି ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ଡ୍ରାମା କରିଛନ୍ତି, ଆକ୍ଟିଂ କରିଛନ୍ତି, ଆଙ୍କରିଂ ବି କରିଛନ୍ତି। ଆଉ ଏଇଭଳିଆ ସ୍କୁଲରେ ପାଠ ପଢ଼ିକି ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଆମେ ଯେଉଁ ତାଙ୍କର ସବୁ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଆମେ ଯେଉଁ ବିଦ୍ୟାଳୟକୁ ଚଲେଇଛୁ ତାଙ୍କ ଆଦର୍ଶରେ, ତ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ପିଲାମାନେ ଭବିଷ୍ୟତରେ ଓଡ଼ିଶାର ନାଁ ରଖନ୍ତୁ, ସାରା ଭାରତବର୍ଷର ନାଁ ରଖନ୍ତୁ, ପୃଥିବୀରେ ନାଁ ରଖନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।
ମୁଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ। ମୋ ନାଁ ମମତା ରାଉତରାୟ। ତ ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ଏଇ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଥିଲା। ତେଣୁ ଏଥିପାଇଁ ମୁଁ ବହୁତ ଖୁସି। ଆମ ଛୁଆମାନଙ୍କର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ଆମେ ଆମ ସ୍କୁଲରେ ଖାଲି ବିଷୟଭିତ୍ତିକ ଶିକ୍ଷା ଦିଆଯାଏ ନାହିଁ, ସେଥିସହିତ ନୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ, ସାଂସ୍କୃତିକ ସବୁ ପ୍ରକାର ଶିକ୍ଷା ଆଉ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ ବାର୍ଷିକ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ପିଲାମାନଙ୍କ
ବର୍ଷ ତମର ଶେଷ, କେତେ ମିସ୍ କରିବ ସ୍କୁଲ?
ମୁଁ ତ ସ୍କୁଲରେ ଦଶମରୁ ପ୍ରଥମ ଶ୍ରେଣୀରୁ ପଢ଼ୁଛି, ଦଶମ 10 ବର୍ଷ ହେଲାଣି ପଢ଼ୁଛି। ମୁଁ ତ ବହୁତ ମିସ୍ କରିବି, ବହୁତ ମିସ୍ କରିବି ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋ ସ୍କୁଲକୁ ବହୁତ ମିସ୍ କରିବି କେବେ।
ମୋ ନାଁ ସୋନାଲି ସାହୁ, ମୁଁ 9 କ୍ଲାସ୍ରେ ପଢ଼େ। ଆଜି ଆମ ସ୍କୁଲରେ 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଖାସ୍ କରି ଏମିତି ଗୋଟେ ବିଦ୍ୟାଳୟରେ ପଢ଼ୁଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆମ ସ୍କୁଲରେ ଗୀତା, ଭାଗବତ ଏସବୁର ବହୁତ ସ୍ୱତନ୍ତ୍ରତା ରହିଛି। କହିବାକୁ ଗଲେ ଆମ ସ୍କୁଲରେ ସବୁ ପର୍ବପର୍ବାଣି ପାଳନ କରାଯାଏ ଏବଂ ଆମ ସ୍କୁଲରେ ଯାହା ବି କିଛି ହୁଏ, ସବୁକିଛି ଛାତ୍ରଛାତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ହୁଏ। ଆମ ଗୁରୁଦେବ ଅଛନ୍ତି, ସେ ମଧ୍ୟ ବହୁତ ଭଲ। କହିବାକୁ ଗଲେ ଆମ ଟିଚର୍ ମାନେ, ଗୁରୁଦେବ, ଖାସ୍ କରି ଗୁରୁଦେବ, ସେ ତ କହିବାକୁ ଗଲେ ଶିଶୁ ବତ୍ସଳ। ଶିଶୁମାନଙ୍କ ପାଇଁ ସେ ଆଜି ବହୁତ ଖୁସି। ଶିଶୁମାନଙ୍କ ପାଇଁ କିଛି ବି କରିବା ପାଇଁ ରାଜି ଅଛନ୍ତି। ସେ ସବୁବେଳେ ଶିଶୁମାନଙ୍କୁ ବହୁତ ଭଲ ବି ପାଆନ୍ତି ଏବଂ ଆମ ଟିଚର୍ ମାନେ ମଧ୍ୟ ବହୁତ ବଢ଼ିଆ ପାଠ ପଢ଼ାନ୍ତି। କହିବାକୁ ଗଲେ ଖାସ୍ କରି ମମତା ମିସ୍, ଏ ସବୁର କ୍ରେଡ଼ିଟ୍ ଯିବ ମମତା ମିସ୍କୁ, କାରଣ ସିଏ ଆମକୁ ବହୁତ ଭଲ ଭାବେ ପ୍ରସ୍ତୁତ କରିଛନ୍ତି। ଆଙ୍କରିଂଠୁ ଆରମ୍ଭ କରି ରିହର୍ସାଲ୍ ପର୍ଯ୍ୟନ୍ତ ସେ ଆମକୁ ସବୁଥିରେ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମମତା ମିସ୍କୁ।